ତ ଭାଇ, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଗୋଟେ ଚିକେନ୍ ଭିଡ଼ିଓ ଆଣିଛି। ବହୁତ ମାନେ ବହୁତ ଦିନ ପରେ ହେଇଯାଇଛି, 15 ଦିନ ଉପରେ ହେଇଯାଇଛି। ତ ଭିଡ଼ିଓଟା ମୁଁ ବନେଇନଥିଲି, ତ ଆଜି ବନଉଛି ଚିକେନ୍ ଭିଡ଼ିଓଟା। ତ ଆଜି ପୁଣି କେଉଁଥିରେ ବନଉଛି? ପୁଣି ପ୍ରେସର୍ କୁକର୍ରେ। ମୋ କଥାଟା ଜୋର କହିପାରୁନି, ଯଦି ଆପଣ କଥାଟା ନ ଶୁଭୁଛି ମୋତେ ମାଫ କରିଦେବେ। କିନ୍ତୁ ଆଜି ମୁଁ ଚିକେନ୍ ବନଉଛି ପ୍ରେସର୍ କୁକର୍ରେ। ଆଉ ଇଏ ଦେଖ, ପ୍ରେସର୍ କୁକର୍ ପୁଣି ସୋରିଷ ତେଲ ପଡ଼ିଛି। ଫାର୍ଷ୍ଟ ଆମର ଗୋଟା ମସଲା ପଡ଼ିଗଲା, ଦେନ୍ ଆମର ପିଆଜ ଇଏ ପଡ଼ି, ଆମର ଇଏଟା ପିଆଜ, ଇଏଟା ପିଆଜ କ'ଣ କଲ? ଟିକେ ଦେବା, ସେ ସାଇଡ଼୍ ଯାଅ। ଆଉ ତାପରେ ପଡ଼ିଛି ଆମର କଞ୍ଚା ଲଙ୍କା। ଲଙ୍କା ଟିକେ ଅଧିକ ହେଇଗଲା ଆମର। ଦେନ୍ ତାପରେ ଆମେ ପକେଇବା ପିଆଜ। ଆଗେ ତାକୁ ଟିକେ ଗୋଳେଇ ଦେବା ତାକୁ ଟିକେ। ଏତିକି ହେଇଯିବ ଆକ୍ଚୁଆଲି, ଏତିକି ଚିକେନ୍ ପାଇଁ ଏତିକି ହେଇଯିବ।
ଆମର ତ ଜଲ୍ଦି ସେଠି ବାନ୍ଧ ନା ପରେ ସେ ସେତେବେଳେ କଲେ।
ନାଇଁ, ମୁଁ ତମେ ଏଇଥିରେ ଡାଲି କରିଥାନ୍ତ, ମୁଁ ଏଇଠି କଡ଼େଇରେ କରିଦେଇଥାନ୍ତି। ଆଉ ଯଦି ପ୍ରେସର୍ କୁକର୍ ଚିକେନ୍ ଫିକେନ୍ଟା କରିବା ସବୁଠୁ ଟେଷ୍ଟ ଅଲଗା ସବୁଠୁ। ତ ପିଆଜଟା ଦେଖନ୍ତୁ, ଆମର ପୁରା ଆମର ହେଇ ଆସିଲାଣି। ପିଆଜଟା ଆମର ନାଲି ନାଲି ହେଇଗଲାଣି। ଆଉ ବେଶୀ କରିବ ଯେ ପୁରା ପୋଡ଼ିଯିବ ପୁରା ପିଆଜଟା ପୁରା। ମୁଁ ଛେଚା ମସଲାଟା ଯେଉଁ ରଖିଛି, ତାକୁ ପକାଇଦେବା ଏବେ। ମସଲା ଟିକେ ଅଧିକ ହେଇଥିଲା ବୋଧେ ଲାଗୁଛି। ଏ ଯେଉଁ ଇଏ ରାଜେଶ, ଟିକେ ପାଣି ଦେବ ଏଇଠି। ଏଇଠି ପାଣି ଦେବ, ହଁ, ଅଳ୍ପ ପାଣି ଦେବ। ତାକୁ ଏବେ କିଛି ନାହିଁ, ସେମିତି ତେଲରେ ତାକୁ ଏବେ ଭଜାଯିବ। ହାଲକା ଟିକେ ପାଣି ଦେଇକି ତାକୁ ତେଲରେ ଖାଲି ମାରିଦେବେ ଯେମିତି। ଆଉ ଆମେ ଲେଟ୍ କରିବେନି, କାରଣ ଗ୍ୟାସ୍ ଯେତିକି ଫ୍ଲେମ୍ ଅଛି ସେତିକି ଗ୍ୟାସ୍ରେ ମସଲାଟା ଜଲ୍ଦି ଜଲ୍ଦି ହେଇଗଲାଣି। ଟମାଟର ପକାଇଦେବା, କାରଣ ଇଏ ଅଲରେଡ଼ି ଚିକେନଟାକୁ ଅଲରେଡ଼ି ମୁଁ ଧୋଇକି ରଖିଦେଇଛି। ଏଠି ମୁଁ ପାଣି ଦେବା ଏଠି ମୁଁ ତା ସାଙ୍ଗେ କିଛି ମ୍ୟାଗନେଟ୍ କିଛି କଲିନି କିଛି ଏଠି ମୁଁ କିଛି ତା ସାଙ୍ଗେ କିଛି ଗୋଳେଇନି, ବାସ୍ ସେତିକି ପୁରା ନର୍ମାଲ୍ ବନେଇଛି ପୁରା। ବାସ୍ ଏତିକି ଖାଲି ପ୍ରେସର୍ କୁକର୍ରେ ରୋଷେଇଟା ବନାହେଉଛି। ତା ଟେଷ୍ଟଟା ମୁଁ ଜାଣିବା ପାଇଁ ବାସ୍ ଖାଲି ମୁଁ ଆଜି ପ୍ରେସର୍ କୁକର୍ରେ ଛେଚା ମସଲା ବନେଇଛି। ଦେଖିବା, ଲାଷ୍ଟକୁ ଜଣାପଡ଼ିବ ପ୍ରେସର୍ କୁକର୍ ଟେଷ୍ଟଟା କେମିତି। ଚିକେନ୍ର ମଟନ୍ ଫଟନ୍ ଟେଷ୍ଟ କଲେ ମସ୍ତ ଲାଗିବ, ବଟ୍ ତାକୁ ପ୍ରେସର୍ କୁକର୍ ତାକୁ ଅଛି, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଜି ପୁରା ବର୍ଷା ଉଠେ, ସକାଳୁ ସକାଳୁ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା କମିଛି ଟିକେ। ଏଠି ଦିନ ମାସରେ ବର୍ଷା ହେଉଥିଲା ଏଠି, ଆଜି ଏବେ ସନ୍ଧ୍ୟାବେଳେ ବର୍ଷା କମୁଛି। ଆଉ ଏତେ ଦିନ ହେଲାଣି, ବହୁତ ଦିନ ହେଲାଣି, ମାନେ ମୁଁ ଟିକେ ଭଲ କି ଟିକେ ଭିଡ଼ିଓଟା ବନେଇ ପାରୁନି ଟିକେ, ମାନେ ମୋତେ ଥଣ୍ଡାଟା ବି ଧରିଛି ଏଠି, ମୋ କଥାଟା ବି ଜୋର କହିପାରୁନି ମୁଁ। ଆଉ ଯଦି କଥାଟା ଜୋର କହିପାରିନି, ମୁଁ ଅଲରେଡ଼ି 2 ଦିନ ସାରା ଭିଡ଼ିଓ ଟିକେ ଭଲ ଟିକେ ବନାନ୍ତି ଟିକେ ଏଠି, ସେତିକି ବି ବନେଇ ପାରୁନି ମୁଁ। ଆଉ ସେତିକି ଭିତରେ ମୋର ଦେଖ କଷାଟା ଆମର ହେଇଗଲାଣି, ମାନେ ମସଲାଟା ହେଇଗଲାଣି। ଚିକେନଟା ଏବେ ଗୋଟେ କାମ କରିବା, ଆଉ ଲେଟ୍ ନାହିଁ, ଚିକେନଟାକୁ ଏବେ ପକାଇଦେବା। ବାସ୍, ଚିକେନଟା ତାକୁ ଘାଣ୍ଟିବା ତାକୁ ନା ମାନେ ମଟନ ଭାବୁ ତାକୁ ଉପରେ ତାକୁ ସିଟି ଦେଇଦେବି। ସିଟି ଦେଲେ ବଢ଼ିଆ ହୁଅନ୍ତା, କିନ୍ତୁ ସିଟି ଦେଲେ ସେ ଲାଗି ଲୁଗା ଯିବ, ଡର ହୁଅନ୍ତା ଭାରି। ଏ ଦେଖ, ପ୍ରେସର୍ କୁକର୍ ଟେଷ୍ଟଟା ଟିକେ ଅଲଗା। ଗାଇଜ, ଆମର ଇଏ ଦେଖ, ଚିକେନ୍ ଆମର ଫୁଟିଲାଣି ଆମର। କାରଣ ଓ ସିଟି ଫିଟି ମାରିବା ପାଇଁ ଦେଇଥାନ୍ତି, କାରଣ ସେ ଯଦି ସିଟି ଫିଟି ମାରିଥାନ୍ତା, ଆମର ପାଖାପାଖି ବୋଧେ ହେଇଯାଇଥାନ୍ତା। ବଟ୍ କିନ୍ତୁ ପ୍ରେସର୍ କୁକର୍ ଏଇଥିପାଇଁ ବସେଇଲି, ମୋତେ ଆଉ ପ୍ରୋବ୍ଲେମ୍ ହେବନି କିଛି। ଏଇଠି ଢାଙ୍କୁଣୀ ଖୋଲିଦେବି, ତାକୁ ଗୋଳେଇ ପାରିବି ତାକୁ ଏଇଠି। ତ ଫାଇନାଲି ବନେଇକି ରେଡ଼ି ହେଇଗଲା ଆମ ଚିକେନ୍ ତରକାରୀ, ଯେଉଁଟା ପ୍ରେସର୍ କୁକର୍ରେ ବନିଥିଲା ଏଇଠି। ବାସ୍ନା ମସ୍ତ ଲାଗୁଛି ପୁରା। ଦେଖ, ତାକୁ ଆଉ ଟିକେ ଖାଲି ଫୁଟିଯିବ, ଖାଲି ବନିଗଲା। ଆଉ ବେଶୀ କଲେ ସେ ବେଶୀ ପୁରା ଖରାପ ହେଇଯିବ ପୁରା। ଏଠି ହାଲକା ଝୋଳ ଅଛି, ଦେନ୍ ତାକୁ ନେଇକି ଖାଇବା କରିଦିଏ ଏଠି। ଯାଉଛି, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, କାରଣ ମୁଁ କଥା କହିପାରୁନି ଏଠି, ଜୋରରେ କଥା କହିପାରିନି, ଭିଡ଼ିଓ ଆଗକୁ ନେଇଥାନ୍ତି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you, Jay Jagannath.